କିନ୍ତୁ ସାର୍, ଯଦି ଓଡ଼ିଶା ରାଜନୀତି କଥା ଦେଖିବା, ଯଦିଓ ପାଟକୁରାରେ ଗୋଟେ ପ୍ରକାର ବିଜେଡି ବିଜେପି ଭିତରେ ଗୋଟେ ପ୍ରକାର ଚାଲିଥିଲା, ଜୋରଦାର କ୍ୟାମ୍ପେନିଂ ଚାଲିଥିଲା, କିନ୍ତୁ ଏସବୁ ଭିତରେ କଂଗ୍ରେସ କିନ୍ତୁ କୋଉଠି ନା କୋଉଠି ପଛରେ ପଡ଼ିଯାଇଛି।
କଂଗ୍ରେସ ରାଜ୍ୟରେ ପଛରେ ପଡ଼ିଛି, ପଡ଼ିବା ସ୍ୱାଭାବିକ। ଜୟନ୍ତ ମହାନ୍ତି ଯିଏ ପ୍ରାର୍ଥୀ ହେଇଛନ୍ତି, ମୁଁ ବ୍ୟକ୍ତିଗତ ଭାବରେ କହିବି ସେ ଜଣେ ବହୁତ ଭଲ ପିଲା। ଏବଂ ସିଏ ସ୍ଥାନୀୟ ଲୋକ ମଧ୍ୟ, କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ଲୋକ ହେଲେ ମଧ୍ୟ ପାଟକୁରା ବାରମ୍ବାର ସେ ଠିଆ ହେଇଛନ୍ତି ଏବଂ ପାଟକୁରା ସହିତ ଜୟନ୍ତ ମହାନ୍ତିଙ୍କର ସମ୍ପର୍କ ରହିଛି। ତାଙ୍କ ଦଳରେ ମଧ୍ୟ ଯେଉଁ ବିଧାୟକମାନେ ଗଲେ, ସେମାନେ କେବଳ ମୁହଁ ଦେଖାଇବା ପାଇଁକି ଗଲେ। ପାଟକୁରା ନିର୍ବାଚନ ମଣ୍ଡଳୀରେ ମୋଟର ସାଇକେଲ କିଏ ବସି ପଳେଇଲା, କିଏ ମୁହଁ ଦେଖେଇଦେଲା, ପ୍ରେଜେଣ୍ଟ ପକେଇଲେ।
ନା, ଆମେ ଯାଇଛୁ ପ୍ରଚାର କରିବାକୁ।
ତାପରେ ଯାଇଛୁ। ତାପରେ କଂଗ୍ରେସର ଭୋଟ ବ୍ୟାଙ୍କ କାହିଁ କାହିଁ ଖସି ଆସୁଛି, କାହିଁ ଖସି ଚାଲିଛି ଓଡ଼ିଶାରେ, କ'ଣ ପାଇଁ କଂଗ୍ରେସର ମାନେ ଆଭ୍ୟନ୍ତରୀଣ ବିବାଦ, ଚୋଲି ଦାମନ ରିସ୍ତା ଜାନକୀ ପଟ୍ଟନାୟକଙ୍କ ସମୟରୁ, ତା ପୂର୍ବରୁ, ତ ଏଠି କାହିଁକି ଏଭଳିଆ ଚାଲିଛି କଂଗ୍ରେସ ଭିତରେ? କଂଗ୍ରେସ ମଧ୍ୟ ଆତ୍ମସମୀକ୍ଷା କରିବା ଦରକାର। ତମେ କହୁଛ ଗୋଟେ ପାଖରେ ଯେ ଆମେ 100 ବର୍ଷରୁ ଉର୍ଦ୍ଧ୍ୱ ଦଳ, ତମେ କହୁଛ ଆମେ ସ୍ୱାଧୀନତା ଆଣିଛୁ।
ଯେଉଁଭଳି ଭାବରେ ସାଧାରଣ ନିର୍ବାଚନରେ
ଅବଶ୍ୟ ଯେଉଁମାନେ ସ୍ୱାଧୀନତା ଆଣିଥିଲେ ସେ କେହି ନାହାନ୍ତି। ଯେଉଁ ଦଳ ସ୍ୱାଧୀନତା ଆଣିଥିଲା, ଯେଉଁ ନେତାମାନେ ଆଣିଥିଲେ କଂଗ୍ରେସ, ସେ କେହି ନାହାନ୍ତି। ସେଇ ଲାଗି ମହାତ୍ମା ଗାନ୍ଧୀ କହିଥିଲେ ଯେ କଂଗ୍ରେସକୁ ଭାଙ୍ଗିଦିଅ। ମହାତ୍ମା ଗାନ୍ଧୀ ଯିଏ ନିଜେ କଂଗ୍ରେସର ନେତୃତ୍ୱ ନେଇକି ସ୍ୱାଧୀନତା ସଂଗ୍ରାମର ମହାରଥୀ, ସେ ନିଜେ କହିଲେ କଂଗ୍ରେସର ଆବଶ୍ୟକତା ନାହିଁ। ତାପରେ କଂଗ୍ରେସକୁ ରଖିଲେ କ୍ଷମତା ପାଇଁ, ଦୀର୍ଘଦିନ କ୍ଷମତାରେ ରହିଲେ। କ'ଣ ଭୁଲ ରହିଲା କଂଗ୍ରେସ ଦଳର? କଂଗ୍ରେସ ଦଳକୁ ଲୋକମାନେ ପ୍ରତ୍ୟାଖ୍ୟାନ କଲେ।
ପ୍ରତ୍ୟାଖ୍ୟାନ
ତାକୁ କଂଗ୍ରେସ ଦଳ ଆତ୍ମସମୀକ୍ଷା କରିବ। ଏବଂ କେବଳ ଭୋଟରେ ଯାହାର ଜିତ ଉପରେ ନିର୍ଭର କରେ ନା, ତମେ ଆଗେ ନୀତିକୁ ନିର୍ଦ୍ଧାରିତ କର। ତମେ ଗୋଟେ ଜାଗାରେ କ'ଣ ନୀତି କରିଛ, ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ନୀତି କରୁଛ। ତମର ଯେଉଁ କଂଗ୍ରେସ କହୁଛ ଗୋଟେ ଆଦର୍ଶବାଦର ଦଳ, ତମେ ସ୍ୱାଧୀନତା ସଂଗ୍ରାମରୁ ଆସିଛ, ତମର ନେତାମାନେ ଯେଉଁମାନେ ବିଭିନ୍ନ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଅଛନ୍ତି, କ୍ୟାବିନେଟ୍ ମିନିଷ୍ଟର ହେଇଛନ୍ତି ଦେଶର, ସେମାନେ କ'ଣ କରପସନ୍ କରିନାହାନ୍ତି କି? କରପସନରେ ଧରା ପଡ଼ିନାହାନ୍ତି କି? ତ ତମର ନୀତି ଆଦର୍ଶଟା କ'ଣ ରହିଲା? ନୀତି ଆଦର୍ଶକୁ ଆଗେ କଂଗ୍ରେସ ଦଳ ସଜାଡ଼ିବା ଦରକାର।